ରାତି ପାଇ ଥିଲେ। ହୋଇଥାନ୍ତେ ରାଜା। ରାମ। ବିଧାନ।
ନା, ଏଥିପାଇଁ ନା ପ୍ରଭୁ ଆପଣଙ୍କର 14 ବର୍ଷ ବନବାସ। ପ୍ରଭୁ, ମତେ ବି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ। କଷା ବସ୍ତ୍ର ପରିଧାନ ଭାଷା ନେଇ ଆପଣଙ୍କ ପଥକୁ ଅନୁସରଣ କରି ଆସିଛି ପ୍ରଭୁ। ନେଇଯାଆନ୍ତୁ ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ପ୍ରିୟେ, କେଉଁଠାକୁ ଯିବ ତୁମେ?
ବନକୁ। ତୁମେ ଯିବ ଆଉ ମୁଁ ଯିବିନି?
ସୀତା, ବନବାସ କିଛି ପିଲା ଖେଳା ନୁହେଁ।
କାହାକୁ ଏ କଥା କହୁଛ? ମତେ?
ସୀତା, ଅତି ସୁକୁମାରୀ ରାଜକନ୍ୟା ତୁମେ। ରାଜବଧୂ ଆଜି ପ୍ରଭାତରେ ରାଜାରାଣୀ ହୋଇଥାନ୍ତ, ତମେ ପୁଣି କହୁଛ ବନକୁ ଯିବ।
ପ୍ରଭୁ, କାଲି ପ୍ରଭାତରେ ଯେତେବେଳେ ତୁମେ ହୋଇଥାନ୍ତ ଅଯୋଧ୍ୟାରେ ରାଜା, ମୁଁ ହୋଇଥାନ୍ତି ଆପଣଙ୍କ ରାଜାରାଣୀ। ପ୍ରଭୁ, ବିଧି ହୋଇ ସିଂହାସନ ଯାଉଅଛ ବନେ। ପ୍ରଭୁ, ତୁମେ ବନକୁ ଗଲେ ମୁଁ ମଧ୍ୟ ତୁମ ସାଥେ ବନବାସ ଯିବି। ଯେତେବେଳେ ପ୍ରଭୁ ତୁମେ ଶିବଧନୁ ଭଗ୍ନ କରି ମୋତେ ବିବାହ କରିଥିଲ, ସେତେବେଳେ ମୋ ପିତା କହିଥିଲେ, ମା ଜାନକୀ, ଏଇ ରାଜୀବ ଲୋଚନ ହେଉଛନ୍ତି ତୋର ସର୍ବସ୍ୱ। ଆଜିଠାରୁ ତୁମେ ତାର କାୟା ଆଉ ସେ ତୁମର ଛାୟା। କୁହ ପ୍ରଭୁ, କାୟା ଠାରୁ ଛାୟା କେବେ କଣ ଅଲଗା ହେଇ ରହିପାରେ ପ୍ରଭୁ? ତେଣୁ ମତେ ବି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ।
ପ୍ରିୟେ, ବନବାସର ଅର୍ଥ ହେଉଛି ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା। ତୁମେ ରାଜରାଣୀ ହୋଇ ଦୁଃଖ କିପରି ସହିପାରିବ? ତେଣୁ ଅଯୋଧ୍ୟାରେ ରହି ପିତାମାତାଙ୍କ ସେବା କର। ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ତୁମେ ଯଦି ଆପଣଙ୍କ ସାଙ୍ଗରେ ମତେ ବନକୁ ନ ନେବେ, ପ୍ରଭୁ, ଆପଣ 14 ବର୍ଷର ବନବାସରୁ ଫେରିଲା ବେଳକୁ ଏ ଶ୍ରୀପଦ ସେବିକା ଦାସୀର ପିଣ୍ଡରେ ଆଉ ପ୍ରାଣ ନଥିବ ପ୍ରଭୁ, ଆଉ ପ୍ରାଣ ନଥିବ।
ସୀତା, ଏତେ କହି କହିଲି ବୁଝାଇ, କିନ୍ତୁ ମୋ ସହିତ ଆସିବାକୁ ଚାହୁଁଛ ତାହେଲେ ଆସ।
ଭାଇ, ଭାଇ, ମୁଁ ଏ କଣ ଶୁଣୁଛି? ଚତୁର୍ଦିଗରେ ଭାସି ଆସେ ଏକମାତ୍ର କୋଳାହଳର ଧ୍ୱନି ବାରମ୍ବାର କର୍ଣ୍ଣ ଗହ୍ୱରରୁ ଗୁଞ୍ଜରିତ ହେଇ ଉଠୁଛି ଭାଇ। ଏହା ଶୁଣି ଆପାଦ ମସ୍ତିଷ୍କ ମୋର ଶିହରଣ ହୋଇଯାଉଛି ଭାଇ। ରାତି ପାହିଲେ ରାମ ବନବାସ, ରାତି ପାହିଲେ ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ତୁ ଯାହା ଶୁଣିଛୁ ତାହା ସତ୍ୟ।
ଭାଇ, ଏହା ଯଦି ସତ୍ୟ, ଜଳ ବିନା ମୀନ ବଞ୍ଚିପାରେ ନା, ସୂର୍ଯ୍ୟ ବିନା ପଦ୍ମ ସୁବିସ୍ଫୋଟିତ ହୋଇପାରେ ନା, ଠିକ ସେହିପରି ଏହା ଶରୀର ହେଲେ ଆପଣ ତାର ଆତ୍ମା। ଏହି ଶରୀର ଠାରୁ ଆତ୍ମା ଅଲଗା ହେଇଯାଏ ଭାଇ। ଏହି ଶରୀର କିପରି ବଞ୍ଚିବ ଭାଇ? ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ।
ଲକ୍ଷ୍ମଣ, ଅଯୋଧ୍ୟାରେ ରହି କରରେ ଶାସନ। ମୋ ସହିତ ଆସିବା ପାଇଁ ଆଦୌ ମନ ବଳାଅ ନାହିଁ।
ଭାଇ, ଦରକାର ମୋ ଅଯୋଧ୍ୟାର ରାଜସିଂହାସନ, ଦରକାର ମୋ ଅଯୋଧ୍ୟାର ସ୍ନେହ ମମତା ପରମ୍ପରା। ମୁଁ ଆପଣଙ୍କର ପାଦ ସେବା ହିଁ ଚାହେଁ ଭାଇ। ଆପଣଙ୍କର ପାଦ ସେବାରେ ହିଁ ଜୀବନ ରହିବ।
ରାମ ବିନା କେବେ ଲକ୍ଷ୍ମଣ ଆଉ ବଞ୍ଚିପାରେ ନା। ରାମ ର ଅର୍ଥେ ରାମଚନ୍ଦ୍ର, ଆ ଅର୍ଥେ ସୀତା, ଆଉ ମୋ ଗାଁରେ ଲକ୍ଷ୍ମଣ। ଆଜି ଏଇ ରାମ ନାମଟି ସମ୍ପୂର୍ଣ୍ଣ ହୋଇଛି। ଆସରେ ଲକ୍ଷ୍ମଣ, ଆସ ଏ ସୀତା, ଯିବା ଆମେ ପିତାଙ୍କ ସନ୍ଧାନେ।
ଚାଲନ୍ତୁ ଭାଇ।
କଳା ଲତାଟି ସିଏ ହସିକି ରାଣୀର ହସାଉଥିଲା।
ଆଜିର କଥା କାଲିର ହେଲା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ମନ।
କୁଳର ପୁଅ ସେ ପର କହିବ ନ ଚାହିଁ ବାପର ମୁଖ। ମାର କସର କିଏ ବା ବୁଝିବ କନ୍ଦରା ଦଳର ଦୁଃଖ। ନିରୀହ ଭଗତ ବସିଗଲା ନେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ ଭଗତ ବସିଗଲା ନେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ଆଜିର କଥା କାଲିର ହେଲା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା ବୋଲି ପରିଚୟ ଦାନେ ରସନା ମୁଁ ହୁଏ କଳଙ୍କିତ। ପିତା, ଯାଅ ଯାଅ, ଚାଲି ଯାଅ ବତ୍ସ। ଏ ନିଷ୍ଠୁର ପିତାର ମୁଖ ନ କର ଦର୍ଶନ।
ପିତା, ପିତା, ଅଯୋଧ୍ୟାରେ ତୁମେ ବୀର ପୁତ୍ର, ଅଯୋଧ୍ୟାର ଶିରୋମଣି ପୁତ୍ର। ଆପଣ ପରା ଦିନେ ତ୍ରିପୁରା ବିଜୟୀ ସମରାସୁରକୁ ଯୁଦ୍ଧରେ ପରାସ୍ତ କରି ତ୍ରିଭୁବନେ ଉଡ଼ାଇଥିଲ ବିଜୟର ଧ୍ୱଜା। ହେଲେ ଆଜି ଆପଣଙ୍କ ମୁଖରେ ଏ ବିଚଳିତ ଆଦେଶ ଶୋଭା ପାଉନାହିଁ ପିତା। ପୂଜାସ୍ପଦ ପିତା, ଏପଟେ ମୋ ଭାଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏଇ ଦୁହିଁଙ୍କ ଉପସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି ପିତା? ହେଲେ ଆଜି ସୌମିତ୍ରୀ ମାଙ୍କୁ କିଛି କହିବାକୁ ଚାହେଁ। ହେ ମା, ଆପଣ ପରା ଦିନେ ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ପନତ କାନିରେ ବାନ୍ଧି ଆସୁଥିଲ। ହେଲେ ଆଜି ଅଯୋଧ୍ୟାର ସିଂହାସନର ସ୍ୱାର୍ଥ ଆପଣ ହସ୍ତକୁ ଏମିତି ବାନ୍ଧି ଦେଇଛି ମା, ଗୋଟିଏ ପୁତ୍ରକୁ ବନବାସ। ପିତା, ମାତାଙ୍କର ଏ ବାକ୍ୟ ଶୁଣି ଅଯୋଧ୍ୟା ପ୍ରଜାମାନଙ୍କ ନୟନରେ ଆଶ୍ରୁ ହିଁ ଆଶ୍ରୁ।
ନିର୍ଲଜ ପାପ ଚକ୍ଷୁ କି ଦେଖେ ନୀରବେ, ସର୍ବଗୁଣା ସୁଲକ୍ଷଣ କୁଳବଧୂ ମୋର ଭିକାରୁଣୀ ବେଶେ କରେ ବନଯାତ୍ରା। ଜନକ ଦୁଲାଲୀ ଅଯୋଧ୍ୟାରେ ଆଜି ଲଭିଲା ଦୁର୍ଗତି। ଆୟ ଆୟ ରେ, ସର୍ବ ଦୁର୍ଦଶାର ହେଲି ମୁଁ କାରଣ। ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତୀ ବାକ୍ୟ ଯୋଗ୍ୟ ନୁହଁ ଏ ନରକ ପୁରୀରେ।
ପିତା, ମତେ କ୍ଷମା କରିଦେବେ ପିତା। ମୋର ଅନେକ ଆଶା ଥିଲା ପିତା, ଏଇ ଅଯୋଧ୍ୟାରେ ରହି ଆପଣଙ୍କର ପଦ ସେବା କରିବା ପାଇଁ। ହେଲେ ପିତା, ମୁଁ ଆଜି ପତି ଧର୍ମରେ ଦୀକ୍ଷିତା ହୋଇ ଯାଉଅଛି ବନେ। ପିତା, ମତେ ଆଶୀର୍ବାଦ କରନ୍ତୁ। ପିତା, ମତେ ଆଶୀର୍ବାଦ କରନ୍ତୁ, ଯେମିତି 14 ବର୍ଷର ବନବାସ ଦଣ୍ଡ 14 ଦିନରେ କଟିଯାଉ।
ଉଇଲା ବେଳକୁ ଦିନ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ। ଉଇଲା ବେଳ।